ଗଂଜାମ ଜିଲ୍ଲାରେ ମରୁଡି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ତିନିଜଣିଆ ପ୍ରତିନିଧିଦଳ ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ଚାଷ ଜମି ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ ବିଲରେ ଜଳସେଚନ ବ୍ୟବସ୍ଥା ଠିକ୍ ନଥିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ସ୍ୱଳ୍ପ ପରିମାଣର ବର୍ଷା ହେବା ଯୋଗୁଁ ଚାଷୀମାନଙ୍କୁ ଏବେ ମରୁଡି ଚିନ୍ତା ଘାରିଛି। ବହୁ ଚାଷ ଜମିରେ ଚାଷ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ବହୁ ସ୍ଥାନରେ ଧାନ ତଳି ପାଣି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରଙ୍କ ଦ୍ୱାରା ଉଠା ଜଳସେଚନ ବ୍ୟବସ୍ଥା ରହିଛି, କିନ୍ତୁ ବିଭିନ୍ନ କାରଣରୁ ଅକାମୀ ହୋଇ ଅଚଳ ହୋଇପଡ଼ିଛି। ଯଥାଶୀଘ୍ର ସରକାର ମରୁଡି ଘୋଷଣା କରି ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଏହି ପ୍ରତିନିଧି ଦଳ। ତେବେ ଆଜି ଗଞ୍ଜାମର ରମ୍ଭା, ହୁମା ସମେତ ବିଭିନ୍ନ ଅଞ୍ଚଳର ଚାଷ ଜମି ବୁଲି ଦେଖିବା ପରେ ଚିକିଟି, ଦିଗପହଣ୍ଡି, ରଙ୍ଗେଇଲୁଣ୍ଡା ଅଞ୍ଚଳର ଚାଷ ଜମି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେଉଁଭଳି ଭାବରେ ରାଜ୍ୟ ଉପସଭାପତି ଭୃଗୁ ଭାଇ କହିଥିଲେ, ଆମେ ମଧ୍ୟ ଯୋଗ୍ୟ ଚାଷୀମାନଙ୍କୁ କ୍ରପ୍ ଇନ୍ସୁରାନ୍ସ ତୁରନ୍ତ ଯୋଗାଇ ଦେବା ପାଇଁ ଦାବି କରୁଛୁ ଏବଂ ସରଜମିନ ତଦନ୍ତ କରିସାରିଲା ପରେ, ସମୀକ୍ଷା କରିସାରିଲା ପରେ ଆମେ ନିଶ୍ଚିତ ହେଉଛୁ ଯେ ଏଠି ମରୁଡ଼ି ପରିସ୍ଥିତି ଉପୁଜିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏସବୁ ଜାଗାକୁ ମରୁଡ଼ି ବୋଲି ଘୋଷଣା କରନ୍ତୁ ଏବଂ ଉପଯୁକ୍ତ କମ୍ପେନସେସନ୍ ଚାଷୀମାନଙ୍କୁ ଦିଅନ୍ତୁ।
ଜନତା ପାର୍ଟିର ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ତିନିଜଣିଆ ପ୍ରତିନିଧି ଦଳ ବ୍ରହ୍ମଗିରିର ବିଧାୟକ ଶ୍ରୀଯୁକ୍ତ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ, ଆମର ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ଆମେ ସମସ୍ତେ ଆଜି ଗଞ୍ଜାମ ଜିଲ୍ଲାର ଏକ ଦିନିଆ ଯେଉଁଭଳି ଭାବରେ ମରୁଡ଼ିର ଅବସ୍ଥା ଏଠି ଉପୁଜିଛି ତାକୁ ଦେଖିବାକୁ ଆସିଛୁ। ଏବେ ସୁଦ୍ଧା ଛତ୍ରପୁର ନିର୍ବାଚନ ମଣ୍ଡଳୀର ରମ୍ଭା, ହୁମ୍ମା, ଗଞ୍ଜା ବ୍ଲକ ସବୁ ବୁଲିକି ଦେଖିଲୁ। ଦୁଇଟି ସ୍ପଟରେ ଯାହା ଅନୁମାନ ହେଲା ପାଖାପାଖି 800 ଏବଂ 1100 ଏମିତି ଅନୁମାନ 2000 ଏକର ଜମି ସେଠି ମରୁଡ଼ିର ପରିସ୍ଥିତି ଆଜି ଉପୁଜିଛି। ବର୍ଷାର ଅଭାବ ହେତୁ, ଇରିଗେସନର କୌଣସି ଫ୍ୟାସିଲିଟି ନଥିବା କାରଣରୁ, ଲିଫ୍ଟ ଇରିଗେସନ ପଏଣ୍ଟ ସମସ୍ତ କ୍ଷତିଗ୍ରସ୍ତ ହେଇଥିବା କାରଣରୁ, ସରକାରର କୌଣସି ପାଣି ଯୋଗାଇବା ପାଇଁ କୌଣସି ଉଦ୍ୟମ ନଥିବା କାରଣରୁ ଆଜି ଚାଷୀ ହାହାକାରର ଅବସ୍ଥା ହେଇଛି। ଚାଷୀଙ୍କର ଦାବି ସ୍ପଷ୍ଟ ଭାବରେ ସେଠି ଥିଲା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯେଉଁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସର ଯେଉଁ ନିଷ୍ପତ୍ତି ହେଇଥିଲା, ପାଖାପାଖି 25% ଚାଷୀ ସେଠି ଯୋଗ୍ୟ ହିତାଧିକାରୀ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ପାଇନାହାନ୍ତି ଏବଂ ମରୁଡ଼ି ଘୋଷଣା କରିଲା ଭଳି ଗୋଟେ ଅବସ୍ଥା ଆଜି ଉପୁଜିଛି। ରାଜ୍ୟ ସରକାର ସାମ୍ନାରେ ଆମର ବିଧାୟକଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ଦଳ ଆସିଛି, ସେ ତାକୁ ଦାବି ଆମେ ରଖିବୁ। ଅନ୍ୟାନ୍ୟ ଅଞ୍ଚଳ ଏବେ ବୁଲିବାର ଅଛି। ଚିକିଟି ନିର୍ବାଚନ ମଣ୍ଡଳୀ, ରଙ୍ଗେଇଲୁଣ୍ଡା ବ୍ଲକ, ଦିଗପହଣ୍ଡି ବ୍ଲକ, ସମସ୍ତ ଅଞ୍ଚଳ ଆଜି ବୁଲି ଦେଖିଲା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ସାମ୍ନାରେ କି ଦାବି ରଖିବ ତାର ଯୋଜନା ହେବ। ଏବଂ ଏବେ ସୁଦ୍ଧା ଜଣାପଡ଼ୁଛି ଯେ ବର୍ଷା ଆଜି ହେଲା ଯଦି ବି ହୁଏ, ତାପରେ ମଧ୍ୟ ଅବସ୍ଥା ସୁଧୁରିଲା ଭଳି ଲାଗୁନାହିଁ।
ପ୍ରମୁଖ ଦାବି କ'ଣ କ'ଣ ରହିବ ସାର୍?
ପ୍ରମୁଖ ଦାବି ହେଉଛି ମରୁଡ଼ି ଘୋଷଣା କରିବାର ଆବଶ୍ୟକତା ଜରୁରୀ ପଡ଼ିଛି ଏବଂ କ୍ରପ୍ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ତୁରନ୍ତ ଯୋଗ୍ୟ ଚାଷୀମାନଙ୍କୁ ଦେବାର ପ୍ରକ୍ରିୟା ରାଜ୍ୟ ସରକାର, ତହସିଲଦାର, ଏଠିକାର କଲେକ୍ଟର ଆରମ୍ଭ କରିବାର ଆବଶ୍ୟକତା ପଡ଼ୁଛି।
ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆଜି ଆସିଥିଲେ। ଆଜି ଗଞ୍ଜାମ ଜିଲ୍ଲା ପରିଦର୍ଶନ କରିବେ। ଛତରପୁର ନିର୍ବାଚନ ମଣ୍ଡଳୀର ଆମର ପାଲଙ୍ଗ ପଞ୍ଚାୟତ, ସାନ ରାମଚନ୍ଦ୍ରପୁର ପଞ୍ଚାୟତ, ହୁମା ପଞ୍ଚାୟତ, ରମ୍ଭା ଏନ୍ଏସିର କିଛି ଏରିଆ ସେମାନେ ଆଜି ପରିଦର୍ଶନ କଲେ। ସେଠି ଦେଖିଲେ ପ୍ରାୟ 80%, 90% ଜମି ମରୁଡ଼ି ଅବସ୍ଥାରେ ଅଛି। ସବୁ ତଳି ପୋଡ଼ି ଯାଇଛି, ଚାଷ କରିବା ଅବସ୍ଥାରେ ନାହିଁ। ଯେଉଁଠି ଚାଷ ହେଇଛି ସେଇଠି ଜମି ଫାଟି ଯାଇଛି, ଗଛ ଚାରା ପୋଡ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନଙ୍କର ଡିମାଣ୍ଡ, ଆମର ବି ଡିମାଣ୍ଡ, ଆମେ ଆଗରୁ ବି ଡିମାଣ୍ଡ କରିଛୁ ଯେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଗଞ୍ଜାମ ଅଞ୍ଚଳକୁ, ଆମର ଏଇ ନିର୍ବାଚନ ମଣ୍ଡଳୀ ବା ଗଞ୍ଜାମ ଜିଲ୍ଲାକୁ ଆମର ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ।
ଏବଂ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ବୀମା କରିଛନ୍ତି ସେ ବୀମା ମାଧ୍ୟମରେ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉ।